ଅଗରବତୀ ଆପଣ ଯେତେ ବନେଇବେ, ସବୁ ଆପଣଙ୍କ ପାଖରୁ ଗାଡ଼ି ଯାଇକି ଘରୁ କିଣିକି ଆଣିବ। ଏ ସବୁ ସୁବିଧା ଗଣପତି ଏଣ୍ଟରପ୍ରାଇଜେସରେ ଆଭେଲେବୁଲ ରହୁଛି। ସେଥିପାଇଁ ଆମକୁ ଅଲ୍ ଓଭର ଓଡ଼ିଶାରୁ ବହୁତ ଭଲ ପାଇବା ଅଲରେଡି ମିଳୁଛି ଆଜ୍ଞା। ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି।
ଧୂପକାଠି ଏଇଥିପାଇଁ କରିବାକୁ ଚାହିଁଲି ଯେ ତାଙ୍କର ଆମର ଯୋଉ ମାର୍କେଟିଂଟା ରହୁଛି, ସେଟା ଆମକୁ କରିବାକୁ ପଡ଼ିବନି। ତ ମାର୍କେଟିଂଟା ତାଙ୍କର।
ତ ଯେହେତୁ ବାଇବ୍ୟାକ୍ ସିଷ୍ଟମ ରହୁଛି ଆଉ ଲୋକମାନଙ୍କ ପାଇଁ ଏଇଟା ବହୁତ ଇଜି ହଉଛି ଏ ବିଜନେସକୁ ଷ୍ଟାଣ୍ଡ କରିବା ପାଇଁ, ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ। ଆକ୍ଚୁଆଲି ଆମ ପାଖରେ ର ମେଟେରିଆଲ ପର କିଲୋ ଆପଣ 50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ଆମକୁ ବିକ୍ରି କରିବେ। 35 ଟଙ୍କା ପର କେଜି ଆପଣ କମ୍ପାନୀ ପାଖରୁ ପ୍ରଫିଟ୍ ନେବେ ସବୁଦିନ 5 ବର୍ଷ ଯାଏ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଥିବେ ଯେ ଆଜିକାଲି ଚାକିରି ଗୋଟେ ପାଇବା କେତେ କାଠିକର ପାଠ ହେଇଯାଉଛି। ପିଲାମାନେ ବହୁତ ସାରା ପାଠ ପଢୁଛନ୍ତି ଏବଂ ଚାକିରି ତଲାସରେ ଯାଇ ଯାଇ ସେମାନେ ହାରାସମେଣ୍ଟ ହେଇ ଶେଷରେ ଘରେ ବସୁଛନ୍ତି ଆଉ ନିଜର ସମୟ, ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ଘରେ ବସି ନିଜର ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ, ଆଉ ତା ପୁଣି ବହୁତ କମ୍ ଇନଭେଷ୍ଟମେଣ୍ଟରେ, ତ ମୁଁ ଆଜି ଏମିତି ଏକ ଜାଗାକୁ ଆସି ପହଞ୍ଚିଛି ଯୋଉଠି ଆପଣମାନେ ଜାଣିପାରିବେ ମୁଁ କୋଉ ବିଜନେସ୍ ବିଷୟରେ କହୁଛି ଏବଂ କେତେ ଟଙ୍କା ଇନଭେଷ୍ଟ କରି ଆପଣ ସେଇ ବିଜନେସଟି ଆରମ୍ଭ କରିପାରିବେ। ତ ବର୍ତ୍ତମାନ ମୁଁ ଅଛି ଗଣପତି ଏଣ୍ଟରପ୍ରାଇଜରେ। ତ ଆମ ସହିତ ଗଣପତି ଏଣ୍ଟରପ୍ରାଇଜ କ'ଣ, ଏଠି କ'ଣ ମେସିନ୍ସ ବିକ୍ରି ହୁଏ ଏବଂ ଗଣପତି ଏଣ୍ଟରପ୍ରାଇଜ ଆପଣଙ୍କୁ କେମିତି ଉଦ୍ୟୋଗପତି ବା ମାସକୁ ରୋଜଗାର ଦବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସର ଯିଏ ମ୍ୟାନେଜର ଅଛନ୍ତି, ଆମ ସହିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ ମ୍ୟାଡାମ, ଆପଣଙ୍କ ପରିଚୟଟା?
ମୋ ନାଁ ସୋନାଲି, ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଟେ ମୁଁ।
ତ ମ୍ୟାଡାମ, ଆମେ ଯେମିତି ବହୁତ ସାରା ଭିଡିଓ ଦେଖିଲୁ ଯେ ଗଣପତି ଏଣ୍ଟରପ୍ରାଇଜେସ୍ ଆଜିକାଲି ଯୁବପିଢି ମାନଙ୍କୁ ଗୋଟେ ରୋଜଗାର ଦେବାର ନୂଆ ମାଧ୍ୟମ ପାଲଟିଛି। ତ କଣ ଆପଣ ବିଜନେସ୍ କରନ୍ତି ଏବଂ କଣ କୋଉ ମେସିନରେ ଆପଣ ଡିଲ୍ କରନ୍ତି?
ସେମିତି ଡିଲ୍ ତ ଆମେ ସବୁ ମେସିନରେ କରୁଛୁ, ଆପଣଙ୍କର ଅଗରବତୀ, ପେପର ପ୍ଲେଟ୍, ରୋଟି ମେକିଂ ମେସିନ୍, ନୁଡୁଲ୍ସ ମେସିନ୍ ସବୁ। କିନ୍ତୁ ବେସିକାଲି ଆମେ ଗୁରୁତ୍ୱ ଦଉଛୁ ଅଗରବତୀ ମେସିନ୍ ଉପରେ, ଯେହେତୁ ସେ ବିଜନେସରେ ଆପଣଙ୍କର ବାଇବ୍ୟାକ୍ ସିଷ୍ଟମ ରହୁଛି, ମାନେ କଷ୍ଟମର ଯାହା ବି ପ୍ରଡକ୍ସନ ବନେଇବେ, ସେଟା ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେଇ ପାରିବେ। ତ ଯେହେତୁ ବାଇବ୍ୟାକ୍ ସିଷ୍ଟମ ରହୁଛି ଆଉ ଲୋକମାନଙ୍କ ପାଇଁ ଏଇଟା ବହୁତ ଇଜି ହଉଛି ଏ ବିଜନେସକୁ ଷ୍ଟାଣ୍ଡ କରିବା ପାଇଁ, ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ ଆଜ୍ଞା।
ଆଚ୍ଛା, ଆଜିକାଲି ଅଗରବତୀ ବିଜନେସ୍ ଗୋଟେ ମାର୍କେଟରେ ବହୁତ ବଡ଼ ସ୍କୋପ ଆଣି ଦେଇଛି, କାରଣ ଆପଣ ଜାଣିଥିବେ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ଘରେ ଅଗରବତୀ ଦରକାର ହୁଏ। ତ ଯୋଉମାନେ ବି ଚାହିଁବେ ଅଗରବତୀ ମେସିନ୍ ଆପଣଙ୍କଠୁ ନବା ପାଇଁ, ବହୁତ ସାରା କମ୍ପାନୀ ଭୁବନେଶ୍ୱରରେ ବି ଅଛି, ଓଡ଼ିଶା ଅଲ୍ ଓଭର ଓଡ଼ିଶାରେ ବି ଅଛି। କିନ୍ତୁ ଆପଣଙ୍କ ପାଖରୁ ବା ଗଣପତି ଏଣ୍ଟରପ୍ରାଇଜେସ୍ ପାଖରୁ କଣ ପାଇଁ ନେବେ? କଣ ୟୁନିକନେସ୍ ରହିଛି ଗଣପତି?
ୟୁନିକନେସ୍ ଆପଣ ଯେମିତି କହିଲେ, କମ୍ପାନୀ ବହୁତ ଅଛି, ଆପଣ ମେସିନ୍ କୋଉଠୁ ବି ନେଇଯାଇ ପାରିବେ। କିନ୍ତୁ ଜିନିଷ ହଉଛି କଣ କି ଆମେ ମେସିନ୍ ନେଇକି କିଣିକି ଘରେ ପକେଇଦେଲେ ମେସିନ୍ ଚାଲିବନି। ତା ପାଇଁ ପ୍ରପର ଗୋଟେ ସର୍ଭିସ ଆପଣଙ୍କୁ ଦରକାର ଲଙ୍ଗ ଟର୍ମ ପାଇଁ, ଦିନେ 2 ଦିନ ପାଇଁ ନୁହେଁ। 5 ବର୍ଷ ପାଇଁ ଆମେ ଗୋଟେ ସର୍ଭିସ ଆପଣଙ୍କୁ ଦଉଛୁ, ଯୋଉଥିରେ କି ପିଲା ବାରମ୍ବାର ଆପଣଙ୍କ ଘରକୁ ଯାଇକି ଯଦି କିଛି ଦରକାର ହେଲା, ତାହେଲେ ତାର ସର୍ଟ ଆଉଟ୍ କରେଇବେ। କାରଣ ଗୋଟେ ଲୋକ ନୂଆ ମେସିନ୍ ନେଲେ ସାଙ୍ଗେ ସାଙ୍ଗେ ଚଲେଇ ପାରିବନି, ତାକୁ ଶିଖେଇବେ, ଥରେ, ଦିଥର, ତିନିଥର ଯାଇକି ଶିଖେଇବେ। ବାକି ଆପଣଙ୍କର ଯଦି କିଛି ପାର୍ଟସ ଖରାପ ହଉଛି, କମ୍ପାନୀ 24 ଘଣ୍ଟା ଭିତରେ ସବୁ ପାର୍ଟସ ଆପଣଙ୍କ ପାଖରେ ପହଞ୍ଚେଇବ। ଆପଣ ଯାହା ବି ବତି ଯେତେ ବି ପ୍ରଡକ୍ସନ ବନେଇବେ, ଅଗରବତୀ ଆପଣ ଯେତେ ବନେଇବେ, ସବୁ ଆପଣଙ୍କ ପାଖରୁ ଗାଡ଼ି ଯାଇକି ଘରୁ କିଣିକି ଆଣିବ। ଏ ସବୁ ସୁବିଧା ଗଣପତି ଏଣ୍ଟରପ୍ରାଇଜେସରେ ଆଭେଲେବୁଲ ରହୁଛି। ସେଥିପାଇଁ ଆମକୁ ଅଲ୍ ଓଭର ଓଡ଼ିଶାରୁ ବହୁତ ଭଲ ପାଇବା ଅଲରେଡି ମିଳୁଛି ଆଜ୍ଞା। ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି। ତ ହୋପଫୁଲି ଏଥିପାଇଁ ଲୋକ ଆମ ସହିତ ବେଶୀ ଜଡ଼ିତ ହଉଛନ୍ତି।
ଯେମିତି ମ୍ୟାଡାମ କହୁଥିଲେ କି ଯଦି ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ ଅଗରବତୀ ମେସିନ୍ କିଣୁଛନ୍ତି, ତେବେ ଆପଣଙ୍କର ସର୍ଭିସରେ କିଛି ଇସ୍ୟୁ ହେଲେ ମ୍ୟାଡାମ 24x7 solve କରିଦେବେ। ଆଉ ସବୁଠୁ ବଡ଼ କଥା ଯୋଉଟା ସାଧାରଣ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ ଆମେ ଅଗରବତୀ ମେସିନ୍ ନବୁ, ମାନେ ପ୍ରଡକ୍ସନ ବି କରିବୁ, ଯେତେବେଳେ ଆମର ବହୁତ ସାରା ପ୍ରଡକ୍ସନ ହେଇଯିବ, ଆମେ କେମିତି ମାର୍କେଟରେ ବିକ୍ରି କରିବୁ? ସେଇଟା ସମସ୍ତଙ୍କର ଟେନସନ ଥାଏ, ଯୋଉ ଟେନସନଟାକୁ କମ୍ପାନୀ ଦୂର କରିଦଉଛି। କାରଣ ଆପଣ ଯାହା ବି ମାଲ ବନେଇବେ, ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କଠୁ ସେଗୁଡ଼ା କିଣି ନବ। ତ ମ୍ୟାଡାମ, ର ମେଟେରିଆଲ କେତେ ଟଙ୍କାରେ ଜଣେ ର ମେଟେରିଆଲ ଆପଣଙ୍କୁ ନବ ଏବଂ କେତେ ଟଙ୍କାରେ ବନେଇବ, ଗୋଟେ କିଲୋ ପ୍ରତି କେତେ ପ୍ରଫିଟ ପାଇବ?
ଆକ୍ଚୁଆଲି ଆମ ପାଖରେ ର ମେଟେରିଆଲ ପର କିଲୋ ଆପଣ 50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ଆମକୁ ବିକ୍ରି କରିବେ। 35 ଟଙ୍କା ପର କେଜି ଆପଣ କମ୍ପାନୀ ପାଖରୁ ପ୍ରଫିଟ୍ ନେବେ ସବୁଦିନ 5 ବର୍ଷ ଯାଏଁ। ଯଦି ମଝିରେ ରେଟ୍ ବଢିଲା, ଯେମିତିକି ଆଗରୁ ଆମର 80 ଥିଲା, ଏବେ ବଢିକି 85 ହେଲା, ଯଦି ସେଥିରେ ଆଗକୁ ବଢିବାର ଥିବ ତାହେଲେ ବଢିଯିବ, ବଟ୍ ବର୍ତ୍ତମାନ ଆମେ 85 ଟଙ୍କା ପର କେଜିରେ ଆପଣଙ୍କୁ ପ୍ରୋଭାଇଡ କରିବୁ।
ଆଚ୍ଛା, ଗୋଟେ ଲୋକ ବା ଗୋଟେ ମେସିନ ମାନେ ଦିନକୁ କେତେ ପ୍ରଡକ୍ସନ କରିପାରିବ? ଯଦି ଆମେ ଠିକ ସେ ଚଲେଇବା, କେତେ ପ୍ରଡକ୍ସନ କରିପାରିବ?
ଠିକ ସେ ଚଲେଇବାକୁ ହିଁ ପଡିବ, କାରଣ ମେସିନ୍ ନେଇକି ଥୋଇଦେଲେ ହବନି। ତାକୁ କଣ୍ଟିନ୍ୟୁସଲି ଆପଣ 8-9 ଘଣ୍ଟା ସବୁଦିନ ଚଲେଇବାର ବ୍ୟବସ୍ଥା କରିବେ। ତାକୁ ଛାଡି ମେସିନ୍ ସାର୍ ଆମ ପାଖରେ ଅଲଗା ଅଲଗା ଭେରାଇଟିର ଅଛି। ଆମ ପାଖରେ 02 ମଡେଲ ରହୁଛି ଅଟୋମେଟିକରେ 90,000, 01 ମଡେଲ ରହୁଛି 1,15,000, ଡବଲ ଷ୍ଟ୍ରୋକ୍ ରହୁଛି 2,40,000। ମେସିନ୍ ଯେମିତି ରେଟ୍ ଅଲଗା ଅଲଗା, ସେମିତି ତାର ପ୍ରଡକ୍ସନ କାପାସିଟି ବି ଅଲଗା ଅଲଗା। କିଏ 7ରୁ 8 କିଲୋ ଦବ, କିଏ 10-11 କିଲୋ ଦବ, ତ କୋଉ ମେସିନ୍ 17-18 କିଲୋ ପ୍ରଡକ୍ସନ ବି ଦଉଛି।
ତ ଯୋଉ ମେସିନ୍ ଆପଣ ନେବେ ଆଉ ପ୍ରପରଲି 7-8 ଘଣ୍ଟା ଚଲେଇବେ, ତାହେଲେ ହିଁ ଆପଣଙ୍କୁ ପ୍ରପର ପ୍ରଡକ୍ସନ ମିଳିବ। ଆଉ କିଛି ନହେଲେ ବି ମାସକୁ ଗୋଟେ 30ରୁ 35 ହଜାର ଟଙ୍କାର ପ୍ରଫିଟ୍ ଆପଣଙ୍କୁ ଦେଖାଯିବ।
ଆଚ୍ଛା, ତ ମ୍ୟାଡାମଙ୍କ କହିବା ଅନୁସାରେ ଆପଣ ଯଦି ମେସିନ୍ ନେଇକି ଖାଲି ଘରେ ଥୋଇଦେଲେ ହବନି। ମେସିନ୍ କିଣିଛନ୍ତି, ପଇସା ଇନଭେଷ୍ଟ କରିଛନ୍ତି ମାନେ ଆପଣ ପରିଶ୍ରମ କରିବେ ଏବଂ ନିହାତି ମିନିମମ୍ ଆପଣଙ୍କୁ 1000ରୁ 1200 ଟଙ୍କା ଦିନକୁ ପ୍ରଫିଟ୍ ହେଲେ ମାସକୁ ସେଇ ହିସାବରେ ମିନିମମ୍ 30ରୁ 35 ହଜାର ଟଙ୍କା ଆପଣ ନିଶ୍ଚିନ୍ତ ରୋଜଗାର ଆପଣଙ୍କର ହବ। ତ ମ୍ୟାଡାମ, ବହୁତ ସାରା ଲୋକ ଇଣ୍ଟରେଷ୍ଟେଡ ହେବେ ନା ଆମ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା। ତ ସେ ଯେତେବେଳେ ଆସିବେ ଆପଣଙ୍କ ପାଖକୁ ମେସିନ୍ କିଣିବା ପାଇଁ, ତ ତାଙ୍କ ଏଇ ଘର ବହୁତ ଡିଷ୍ଟାନ୍ସରେ ଥିବ, ତ ଯୋଉ ଟ୍ରାନ୍ସପୋର୍ଟେସନ ଚାର୍ଜ ବା ସେଇଟା କଣ କେମିତି, କିଏ ସେଟା କଣ?
ଟ୍ରାନ୍ସପୋର୍ଟେସନ ଆକ୍ଚୁଆଲି 50-50 ରୁହେ ଆଜ୍ଞା। ଆପଣ କୋଉଠି ବି ରୁହନ୍ତୁ, ଆପଣ ଖୋର୍ଦ୍ଧାରୁ ଆରମ୍ଭ କରି ଯଦି କନ୍ଧମାଳ ବି ରହୁଛନ୍ତି, ଆମର ସେପଟ ସବୁଆଡେ କଷ୍ଟମର ଅଛନ୍ତି ଯେଉଁମାନଙ୍କର ଯାହା ବି ଟ୍ରାନ୍ସପୋର୍ଟିଂ ହୁଏ, 50% କମ୍ପାନୀ ବିୟର କରେ, 50% କଷ୍ଟମର ବିୟର କରନ୍ତି 5 ବର୍ଷ ପର୍ଯ୍ୟନ୍ତ। ତାକୁ ଛାଡିକିରି ଯଦି ଆପଣଙ୍କର ଲୋକମାନଙ୍କର ବସ୍ର ସୁବିଧା ଅଛି, ଯେମିତିକି ସେ ବସ୍ରେ ପଠେଇ ଦଉଛନ୍ତି ଆମକୁ ଜିନିଷ, ବସ୍ରେ ବି ଚାହିଁଲେ ଆପଣ ଆମର ଭୁବନେଶ୍ୱରକୁ ଜିନିଷ ପଠେଇ ଦେଇ ପାରିବେ।
ଆଚ୍ଛା, ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ହେଲେ ସାଧାରଣତଃ ଇଏ ଗୋଟେ ଲଘୁ ଉଦ୍ୟୋଗ କହିଲେ ଚଳିବ। ତ କଣ କଣ ଡକ୍ୟୁମେଣ୍ଟ ଦରକାର କି କେତେ ବଡ ଏରିଆ ଜାଗା ଦରକାର, କିଛି ଲାଇସେନ୍ସ ଦରକାର? କାରଣ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ରୁରାଲ ଏରିଆରୁ ବିଲଙ୍ଗ କରନ୍ତି, ଜାଣିନଥାନ୍ତି, ତାଙ୍କର ଏତେ ସବୁ ନଲେଜ ନଥାଏ। ତ ତାଙ୍କୁ ଟିକେ ଜାଣିବା ପାଇଁ ଆମେ ଚାହିଁବୁ ଯେ କଣ କଣ ଡକ୍ୟୁମେଣ୍ଟ ଦରକାର, କେତେ ବଡ ଜାଗା ଦରକାର, କି ଇଲେକ୍ଟ୍ରିସିଟି ଯଦି କନଜ୍ୟୁମ ହଉଛି ଏଥିପାଇଁ କମର୍ସିଆଲ ଇଲେକ୍ଟ୍ରିକ ବିଲ୍ ନେବାକୁ ପଡିବ ନା ନାଇଁ ନର୍ମାଲି?
ଇଲେକ୍ଟ୍ରି ଆପଣଙ୍କର ଘର ଇଲେକ୍ଟ୍ରିରେ ଚାଲିବ, ଯୋଉଟା ଆପଣ ଘରେ ୟୁଜ କରୁଛନ୍ତି ସିଙ୍ଗଲ ଫେଜ୍, ସେଇଥିରେ ଚାଲିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣଙ୍କର ଘର ନିଜ ଘରେ ମେସିନ୍ ପକେଇବେ, ତା ପାଇଁ କିଛି ଅଲଗା ଗୋଟେ ଘର କରିବା ଦରକାର ନାହିଁ ଆଜ୍ଞା, ନିଜ ଘରେ ବସି କାମ କରିବେ। ତାପରେ ଥାର୍ଡ ଜିନିଷ ହେଲା, ଆପଣଙ୍କର କହୁଛନ୍ତି କି ଡକୁମେଣ୍ଟ। ଡକୁମେଣ୍ଟ ହିସାବରେ ଆମେ ଯେହେତୁ ଆପଣଙ୍କର ଆଧାର ଏଗ୍ରିମେଣ୍ଟ କରୁଛୁ, ସେଥିଲାଗି ଆପଣଙ୍କର ଆଧାର କାର୍ଡଟା ଆମକୁ ଦରକାର ପଡିବ। ତାପରେ ଆପଣ ଜିନିଷ ଦେଲା ପରେ ଆମେ କୋଉଥିରେ ଆପଣଙ୍କୁ ପେମେଣ୍ଟ କରିବୁ, ସେ ବ୍ୟାଙ୍କ ଡିଟେଲ୍ସ ଆମକୁ ଦବାକୁ ପଡିବ, ୟା ଫିର ଖାଲି ଆକାଉଣ୍ଟ ନମ୍ବର ଦେଇଦେଲେ ଆମେ ସେଇ ଆକାଉଣ୍ଟରେ ଆପଣଙ୍କୁ ପଠେଇଦେବୁ। ସେମିତି ଛୋଟ ଛୋଟ ଡକୁମେଣ୍ଟ ଦରକାର, ସେମିତି କିଛି ବହୁତ ଡକୁମେଣ୍ଟ ଦରକାର ନାହିଁ। କୌଣସି ପ୍ରକାର ଲାଇସେନ୍ସ, କିଛି ବି ପରମିଶନ ଆପଣଙ୍କୁ ଦରକାର ନାହିଁ। ଆପଣ ନିଜ ଘରେ ପକେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଚ୍ଛା, କେବଳ ମେସିନ୍ କିଣିଦେଲେ ବିଜନେସଟି ଚାଲିଯିବ ନା ଆଉ କଣ କଣ ସବୁ ସାଙ୍ଗରେ କିଣିକି ନବ, କଣ କଣ ଜିନିଷକୁ ନେଇକି ଏଇ ଜିନିଷଟା?
ନାଇଁ, ମେସିନ୍ ଆଉ ମେଟେରିଆଲ ଦିଟା ଯାକ ନେବାକୁ ପଡିବ। ମେସିନ୍ ବି ଆପଣ ଆମ ପାଖରୁ ନେବେ, ମେଟେରିଆଲ ବି ଯେମିତି ମୁଁ କହିଲି, ଆପଣ କିଲୋ 50 ଟଙ୍କାରେ ଆମ ପାଖରୁ ନେବେ। ପିଲା ଯାଇକି ଆପଣଙ୍କ ଘରେ ଶିଖେଇକି ଟ୍ରେନିଂ ଦେଇଦେବେ। ଆପଣ ବନେଇଲା ପରେ 85 ଟଙ୍କା ପର କିଲୋରେ ଆମକୁ ବିକ୍ରି କରିବେ।
ଆଚ୍ଛା, ବହୁତ ସାରା କମ୍ପାନୀ ଅଛନ୍ତି, ଯେତେବେଳେ ପ୍ରଡକ୍ଟ ସେଲ୍ କଲାବେଳେ ସେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇକି ସେଲ୍ କରିଦିଅନ୍ତି, କିନ୍ତୁ ଯେତେବେଳେ ବାଇବ୍ୟାକ୍ ପଲିସି କଥା ଆସେ ବା କଷ୍ଟମରଠୁ କିଣିବା କଥା ଆସେ, ସେତେବେଳେ ସେମାନେ ଟିକେ ପଛଘୁଞ୍ଚା ଦିଅନ୍ତି। ମାର୍କେଟରେ ଏମିତି ବହୁତ ବେନାମୀ କମ୍ପାନୀ ମଧ୍ୟ ଅଛନ୍ତି। ତ ସେଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, କ୍ଲିୟରଲି କହିଲେ ଆଉ କୋଉ କମ୍ପାନୀ ବିଷୟରେ ଆମେ କଥା ହେବାଟା ଠିକ ନୁହଁ ନା, ତାଙ୍କର ଭଲ ଖରାପ କିଛି ବି ଆମେ କଥା ହେବାନି। ଆଉ କୋଶ୍ଚିନ୍ ଆସୁଛି କି ଆମେ ଆପଣଙ୍କୁ କଣ ସର୍ଭିସ ଦେଇପାରିବୁ। ଦେଖନ୍ତୁ, ଆପଣ ଆମକୁ ଯୋଉ ଜିନିଷ ଦଉଛନ୍ତି, ତାଙ୍କୁ ଆମେ ପୁଣି ବାହାରେ ମାର୍କେଟିଂ କରୁଛୁ। ଆପଣ ନଦେଲେ ଆମେ ତାକୁ ମାର୍କେଟିଂ କରିପାରିବୁ ନାହିଁ। ତ ଆମର ଆଜି ପର୍ଯ୍ୟନ୍ତ ଆପଣ ସିଙ୍ଗଲ କଷ୍ଟମର ଏମିତି ପାଇବେନି ଯିଏକି କହିବେ କି ନାଇଁ ଆଜ୍ଞା, ମୁଁ 8 ଦିନ ହେଲାଣି କି 15 ଦିନ ହେଲାଣି ମାଲ ଦେଇନି କି ଦେବି ବୋଲି କହୁଛି, ନଉନାହାନ୍ତି। ସେମିତି ଆମେ କାହାରି ବି ସହିତ କରୁନି। ବାସ୍ ଲୋକଙ୍କୁ ଏତିକି କହୁ, ଯେମିତି କମ୍ପାନୀ ଶିଖଉଛି ସେଇ ହିସାବରେ ଆପଣ ପ୍ରଡକ୍ସନ ବନାନ୍ତୁ, ପ୍ରପର ପୁରା ପରଫେକ୍ଟ ବନାନ୍ତୁ। ଆପଣ ଯେତେ ମାଲ ଚାହୁଁଛନ୍ତି ସେତେ ମାଲ ଆମ ପାଖକୁ ନେଇକି ଆସନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କାରଣ ଆମେ ସେଇଥିରୁ ହିଁ ଇନକମ୍ କରୁଛୁ। ସେ ଆଣିକି ଆମକୁ ଜିନିଷ ଦେଲେ ହିଁ ଆମେ ତାକୁ ମାର୍କେଟକୁ ଛାଡୁଛୁ। ତ ସେଥିପାଇଁ କୌଣସି କଷ୍ଟମର କିଛି ଅସୁବିଧା ହବନି।
ଆଚ୍ଛା ମ୍ୟାଡାମ, ଯୋଉମାନେ ଏଇ ଭିଡିଓ ଦେଖି ଇଣ୍ଟରେଷ୍ଟେଡ ହଉଥିବେ ଯେ ଲୋକେସନଟା କୋଉଠି, ଆମେ କେମିତି କଣ୍ଟାକ୍ଟ କରିବୁ, ତ ଲୋକେସନଟା ଟିକେ କହିବେ।
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି। ପୁରା ଛକ ଉପରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। କେବେ ବି ଚାହିଁଲେ ଆପଣ ଆସନ୍ତୁ, ବୁଝାବୁଝି କରିକି ନିଜର ଗୋଟେ ଓନ୍ ବିଜନେସ୍ ନିଜ ଘରେ ବସିକି ଆରମ୍ଭ କରନ୍ତୁ।
ତ ଯେମିତି ଆମେ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ ଯେ ମ୍ୟାଡାମଙ୍କ କହିବା ଅନୁସାରେ ମେସିନ୍ ଯୋଉମାନେ ନଉଛନ୍ତି, ସେମାନେ ମାସକୁ ଗୋଟେ ଭଲ ଆମାଉଣ୍ଟ ଜେନେରେଟ କରୁଛନ୍ତି ବା ନିଜ ଘରେ ପରିଶ୍ରମ କରିକି ରୋଜଗାର କରୁଛନ୍ତି। ଯେମିତି ଆପଣ ମୋ ପଛରେ ଦେଖିପାରୁଥିବେ, ଇଏ ଜଣକ ଘର ଆଉ ଘରେ ପଡିଛି ତାଙ୍କର ଧୂପକାଠି ତିଆରି ମେସିନ୍, ଯୋଉଟା କି ସକାଳୁ ସଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକଟି ହିନ୍ଦୁ ପରିବାରରେ ଆଜିକାଲି ବ୍ୟବହାର ହଉଛି ଧୂପକାଠି ମେସିନ୍। ଆଉ ଆହୁରି ମଧ୍ୟ ଜିନିଷ, ଏ ହଉଛି ର ମେଟେରିଆଲ। ଏଇ କାଠିକୁ ବ୍ୟବହାର କରି, ଏଇ କାଠି ମଧ୍ୟ ଗଣପତି ଏଣ୍ଟରପ୍ରାଇଜ ଦଉଛି। ଯଦି ଆପଣ ମେସିନ୍ କିଣୁଛନ୍ତି, ଏଇ ସବୁ ର ମେଟେରିଆଲ ମଧ୍ୟ କମ୍ପାନୀ ତରଫରୁ ଆପଣମାନଙ୍କୁ ଦିଆଯିବ। ତ ଆଉ ବଡ଼ କଥା ହେଲା, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଗୋଟେ କଷ୍ଟମର ଘରେ, ଯିଏକି ଗଣପତି ଏଣ୍ଟରପ୍ରାଇଜଠୁ ଏଇ ମେସିନ୍ କିଣିଛନ୍ତି ଏବଂ ନିଜର ରୋଜଗାର ଆରମ୍ଭ କରିସାରିଛନ୍ତି। ସିଧାସଳଖ ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ। ସାର୍, କଣ କହିବେ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶୁଭ୍ରାଂଶୁ ଶେଖର ଓଝା।
ସାର୍, ଏଇ ଗଣପତି ଏଣ୍ଟରପ୍ରାଇଜଠୁ ଆପଣ କେବେଠୁ ଜଡ଼ିତ ହେଲାଣି ଏଇ କମ୍ପାନୀ ସହିତ?
ମୁଁ ଜୁନ୍ ମାସରୁ ତାଙ୍କ ସାଙ୍ଗରେ ଜଡ଼ିତ।
ଆଚ୍ଛା, କେମିତି ଜାଣିଲେ ଯେ ମୁଁ ଗଣପତିଠୁ ମେସିନ୍ ଆଣିବି? ଏଇ ବିଜନେସ୍ କରିବା ପାଇଁ କଣ ପାଇଁ ଆପଣ ମନରେ ଆସିଲା?
ମୁଁ ଭାବୁଥିଲି କିଛି ଘରେ ବସିକି ବିଜନେସ୍ କରିବା ପାଇଁ। ବହୁତ ଅଲଗା ବି ବିଜନେସ୍ ଦେଖିଥିଲି। ଧୂପକାଠି ଏଇଥିପାଇଁ କରିବାକୁ ଚାହିଁଲି ଯେ ତାଙ୍କର ଆମର ଯେଉଁ ମାର୍କେଟିଂଟା ରହୁଛି, ସେଟା ଆମକୁ କରିବାକୁ ପଡ଼ିବନି। ତ ମାର୍କେଟିଂଟା ତାଙ୍କର, ଆମେ ଖାଲି ତିଆରି କରିକି ତାଙ୍କୁ ଜିନିଷ ଦେଇଦେଲେ ମାର୍କେଟିଂ ତାଙ୍କର। ତ ବିଜନେସ୍ର ମେନ୍ ପ୍ରୋବ୍ଲେମ୍ ଥାଏ ମାର୍କେଟିଂରେ। ତ ତ 90% ଯେଉଁ ଟେନସନ୍ ମାର୍କେଟିଂଟା ସେମାନେ କମ୍ପାନୀ ନେଇଗଲା।
ଆଚ୍ଛା, ଆପଣ ଯାହା ବି ମାଲ ବନଉଛନ୍ତି, ସବୁତକ କ'ଣ କମ୍ପାନୀ ଆପଣଙ୍କୁ କିଣି ନେଇଯାଉଛି?
ହଁ।
ମାନେ ଗୋଟେ ଆଉ ଟେନସନ ନାହିଁ। ମାନେ ମାଲ ବନେଇ ସାରିଲା ପରେ ଯେମିତି ସାଧାରଣ ଲୋକ ଭାବିବ ମୁଁ ବିକିବି କେମିତି, ମାର୍କେଟରେ କୋଉଠି ସେଲ୍ କରିବି, ସେ ଟେନସନ କଷ୍ଟମର ରହିବନି?
ନା, କଷ୍ଟମର ରହିବନି ଆଉ।
ଆଚ୍ଛା, ତ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରୁଛି।
4ରୁ 5 ଘଣ୍ଟା ପରିଶ୍ରମ କରୁଛନ୍ତି। ଆଉ କେତେ ଇଲେକ୍ଟ୍ରିକ ବିଲ୍ କେତେ ଆସିଯାଉଛି? ସାଧାରଣ ଯିଏ ମେସିନ୍ ଗୋଟେ କିଣିବ, ତାଙ୍କର ଡାଉଟ୍ ଆସିବ ଇଲେକ୍ଟ୍ରିକ ବିଲ୍ କାଳେ ଅଧିକ ଉଠିଯିବ, ତାର ଲାଭ କ'ଣ ରହିବ? ଇଲେକ୍ଟ୍ରିକ ବିଲ୍ ଗୋଟେ ମିନିମମ୍ କେତେ ଆସୁଛି ଆପଣଙ୍କର?
ଇଲେକ୍ଟ୍ରିକ ବିଲ୍ ହାର୍ଡଲି 400ରୁ 500 ଟଙ୍କା ଆସୁଛି।
4 ଘଣ୍ଟାରେ 400ରୁ 500?
ହଁ।
ତାହେଲେ ହାର୍ଡଲି ଯଦି ଜଣେ 8-10 ଘଣ୍ଟା ପରିଶ୍ରମ କରିବ, 800ରୁ 1000 ଭିତରେ ଆସିବ ଆଉ।
1000 ଟଙ୍କା ଭିତରେ ରହିବ ତାଙ୍କର। ହଁ।
ଆଚ୍ଛା, ତ ମାସକୁ ସାର୍ କ'ଣ କେତେ ଇନକମ୍ ହେଇଯାଉଛି?
ମାସକୁ 18ରୁ 20 ହଜାର ଭିତରେ ହେଇଯାଉଛି।
ଆଚ୍ଛା, 4 ଘଣ୍ଟା ପରିଶ୍ରମ କରି ମାସକୁ 18ରୁ 20 ହଜାର। ଆଚ୍ଛା, ଜଣେ ଫୁଲ ଟାଇମ୍ ଜବ୍ କଲେ ମଧ୍ୟ ଆଜିକାଲି ଡେଟ୍ରେ ଏତିକି ଦରମା ମିଳୁନି। ଆଉ କ'ଣ କରନ୍ତି ସାର୍ ଆପଣ?
ମୁଁ ଜବ୍ କରୁଥିଲି।
ଏବେ କ'ଣ କରୁଛନ୍ତି?
ଏବେ କେବଳ ଏଇ ବିଜନେସ୍ କରୁଥିଲି। ଜବ୍ ଛାଡ଼ି ନଥିଲି। ବିଜନେସ୍ ଆରମ୍ଭ କଲା ପୂର୍ବରୁ ରଜ ବେଳକୁ ଥିଲି, ଜବ୍ରେ ଥିଲି। ତାପରେ ଦେଖିଲି ଘରେ ବସି ଯଦି ହେଇପାରୁଛି, ଜବ୍ରୁ ଯେତିକି ଇନକମ୍ ହେଉଛି ବିଜନେସ୍ରୁ ହେଇପାରୁଛି, ତ ଜବ୍ କରି କିଛି ଆଉ ମାନେ ଇଏ ନାହିଁ। କାରଣ ଜବ୍ରେ ସେଠି ଦୁନିଆ ଟେନସନ୍, ଟାଇମ୍ ମାନେ ଘରକୁ ଟାଇମ୍ ଦେବାକୁ ହୁଏନି। ତ ସେଇଥିପାଇଁ ଏଇ ବିଜନେସଟା କଲି, ଜବ୍ ତାପରେ ଛାଡ଼ିଦେଲି।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ ଯେ ଜବ୍ରେ ବହୁତ ସାରା ଟେନସନ୍ ଆଉ ସାର୍ ନିଜେ ନିଜର ବସ୍ ହେବା ପାଇଁ ଚାହିଁଲେ, ତେଣୁକରି ଗୋଟେ ମେସିନ୍ କିଣି ଆଣି ଘରେ ପକେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ମଧ୍ୟ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯିଏ ମେସିନ୍ ଜଣେ କିଣିଛନ୍ତି, ଭୁକ୍ତଭୋଗୀ ନିଜେ, ସେ ମାସକୁ 4 ଘଣ୍ଟା ପରିଶ୍ରମ କରି ମାସକୁ 18,000 କମାଉଛନ୍ତି। ଆପଣ ନିଜେ ଲାଇଭ୍ ଦେଖିଲେ। ତ ଆପଣ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯଦି ଆପଣ ବି ସମୟ ଅପଚୟ କରୁଛନ୍ତି, ତ ନିହାତି ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ବିଲକୁଲ ବି ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଗୋଟେ ସମୟ ଚାଲିଗଲା ପରେ ଆଉ ସେଟା କେବେ ଫେରିବନି। ତ ନିହାତି ଆପଣ ଯଦି ଚାହୁଁଛନ୍ତି ନିଜେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ନିଜ ଘରେ ରହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତେବେ ନିହାତି ଏଇଭଳି ଅଗରବତୀ ମେସିନ୍ ଆପଣ ଗୋଟେ ଆଣନ୍ତୁ ଘରକୁ। 4 ଘଣ୍ଟା ସାର୍ କାମ କରୁଛନ୍ତି, ଯଦି ଆପଣଙ୍କ ପାଖେ ଆହୁରି ସମୟ ଅଛି, ଆପଣ 8 ଘଣ୍ଟା କାମ କରିପାରିବେ। ସେଭଳିଆ ଇନକମ୍ ମଧ୍ୟ ଡବଲ, ଆପଣ 36ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ। ଆଉ ଟେନସନ ନାହିଁ। ଆପଣଙ୍କର ଯାହା ବି ର ମେଟେରିଆଲ ହଉ, ମେସିନର କିଛି ଟ୍ରବୁଲ ବି ହେଲେ କମ୍ପାନୀ ଆପଣଙ୍କୁ ରିପେୟାର କରିବ, ର ମେଟେରିଆଲ ଦବ, ଆଉ ଯାହା ବି ଆପଣ ପ୍ରଡକ୍ସନ ଆଉଟପୁଟ୍ ବାହାରିବ, ସେ ସବୁ କମ୍ପାନୀ ଆପଣଙ୍କଠୁ ମଧ୍ୟ କିଣି ନେଇଯିବ। ତେବେ ସ୍କ୍ରିନରେ ନମ୍ବର ଦିଆଯାଉଛି, ଗଣପତି ଏଣ୍ଟରପ୍ରାଇଜେସକୁ କଲ୍ କରନ୍ତୁ, ତୁରନ୍ତ ଏ ମେସିନଟି ଘରକୁ କିଣି ନେଇଯାଆନ୍ତୁ ଏବଂ ନିଜର ନିଜର ରୋଜଗାର ଆରମ୍ଭ କରନ୍ତୁ। ନିଜେ ନିଜର ବସ୍ ହୁଅନ୍ତୁ, ନା ଥିବ ଅଫିସର ଝଞ୍ଝଟ, ନା ବସ୍ର ଟେନସନ। ତେବେ ଆଶା କରୁଛି ନିହାତି ଆପଣଙ୍କୁ ଏଇ ବିଜନେସ୍ ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଦିନରେ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ବିଜନେସ୍ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।